ଗୋଟେ ବାଡ଼ି ଆଣିଲୁ।
ଗେଲୁନୁ ବହୁତ ବାନ୍ତି କରି କାନ୍ଦୁ।
ମୋ ଗେହ୍ଲା ପୁଅ ହେଉଛି ଗେଲୁନ୍। ମୋ ଗେଲୁନକୁ ସବୁବେଳେ ଗେଲ।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ନୂଆ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ପତିବାକୁ ତ ନାହାନ୍ତି, ଆଉ ତା ଗେଲୁନ୍ ପାଖରେ କିଏ ଶୋଇବାକୁ ନଥିଲେ। ଗେଲୁନ୍ ଆଜି ବହୁତ ଶୀଘ୍ର ପାଖାପାଖି 6:30ରୁ ଉଠି ଯାଇଛି, ତ ହଇରାଣ ହେବା କଥା। ସେପଟେ ଗୁଡୁଲକୁ ବୋଉ ରେଡ଼ି କରାଇ ଦେଉଛନ୍ତି।
ନେଇକି ତାକୁ ଆସିଛି। ଗୁଡୁଲକୁ ଅଲରେଡ଼ି ନାନୀ ଆଗରେ ପଳେଇଛନ୍ତି ନେଇକି ଛାଡ଼ିବା ପାଇଁ। ମୁଁ ଆସିଲି କାହିଁକିନା କାଳେ ଗାଡ଼ିରେ ଉଛୁଳ କରିବ। ନାନୀ ଗଲେ ପୁଣି ଗାଧା ପାଧା ସାରିଲେ ଝିଅକୁ ଉଠେଇବେ, ଝିଅର ବି ସ୍କୁଲ ଅଛି ନା, ତ ସେଥିଲାଗି ମୁଁ ଆସିଛି ଭାରି, ନାନୀଙ୍କୁ ପଠେଇଦେବି। ଆଜି ଏକାଦଶୀ ଅଛି। ସକାଳୁ ନାନୀ ଗ୍ୟାସ୍ ଫ୍ୟାସ୍ ପୋଛିକି ସବୁ ମଜାମଜି କରି ରଖିଦେଇଛନ୍ତି। ଆଉ ମୁଁ ଆଜି ମର୍ଣ୍ଣିଂରୁ ଗୁଡୁଲର ବହୁତ ଶୀଘ୍ର ଆପେଲ୍ ସିଝାଇ ଗ୍ରାଇଣ୍ଡିଙ୍ଗ କରି ଥୋଇ ଦେଇଛି। ଆଉ ପୁଅର ଏପଟେ ସିଝା ବି ବସେଇ ଦେଇଛି, କାହିଁକିନା ବିନା ଗ୍ରାଇଣ୍ଡିଙ୍ଗରେ ତ ସେ ଖାଇପାରୁନି। ଆଉ ସିଝା କ'ଣ ବସେଇ ଦେଇଛି, କାହିଁକି ନା ଆଜି ଆମର ପାୱାର କଟ୍ ହେବ, ପୁରା 8ଟାରୁ ଲାଇନ୍ ଯିବ, 5ଟାରେ ଆସିବ। ତ ସେଥିଲାଗି ସିଝା ବସେଇ ଦେଇଛି, ଲାଇନ୍ ଯିବା ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ନାନୀଙ୍କ ଦେହ ଭଲ ନାହିଁ, ସକାଳୁ ତାଙ୍କର ଗ୍ୟାସ୍ ହେଇଯାଇଛି। ଆଉ ଟିକେ ରାତିରେ ଖାଇନଥିଲେ ତ କ'ଣ ଇଚ୍ଛା ହେଲାନି ଖାଇବାକୁ, ବହୁତ ଜୋର ଗ୍ୟାସ୍ ହେଇଯାଇଛି। ମୁଁ କହୁଛି ତମେ ଯାଅ, ମୁଁ ପରଟା କରିଦେବି। ସେ କହୁଛନ୍ତି ନାଇଁ, ମୁଁ କଲେ ମୋତେ ଭଲ ଲାଗିବ। ଆଉ ଏପଟେ ଆମର ପରଟା ହେଉଛି, କାହିଁକିନା ବୋଉଙ୍କର ଆଜି ଏକାଦଶୀ, ସକାଳୁ କହିଥିଲି। ପରଟା ଆଉ ସୁଜି ସିମେଇ ହେଇଛି। ବୋଉଙ୍କୁ ଅଲଗା ଦେଇଦେବି, ସେ ତାଙ୍କ ରୁମ୍ରେ ରଖିଦେବେ, କାହିଁକିନା ଏଠି ରହିଲେ ଉଷୁନା ଉଷୁନା ଛୁଆଁ ହେଇଯିବ। ଆଜି ତଥାପି ଉଷୁନା ହେବନି, କାହିଁକିନା ଖାଲି ଭାବିଛୁ ଭାତ ଡାଲି। ଡାଲି ତ ଅଲରେଡ଼ି ସିଝି ସାରିଲାଣି, ଖାଲି ଆଳୁ ଟିକେ ସିଝେଇ ଦେବୁ। ଆଉ କିଛି ରୋଷେଇ କରିବୁନି, ଯାହା ମିକ୍ସଚର୍ ପାମ୍ପଡ଼ ଆଚାର ଅଛି ସେଇ ହିସାବରେ ଖାଇଦେବୁ। ଭଲ ଲାଗୁନି, ଥଣ୍ଡାଳିଆ ଥଣ୍ଡାଳିଆ ହେଇଯାଇଛି। ଆଉ ଇଏ ତ ଖାଇବାର ନାହିଁ କି ଟିଫିନ୍ ନେବାର ନାହିଁ। ଆଉ ଭାଇ ବି କହୁଥିଲେ ହଁ ଆଳୁ ଭର୍ତ୍ତା କରିଦିଅ, ଖାଇଦେବା। ତ ଆଜି ବେଶୀ କିଛି ରୋଷେଇ ନାହିଁ, ପୁରା ରୋଷେଇରୁ ଛୁଟି, ଖାଲି ଡାଲି ଆଳୁ ସିଝା ହେଇକି ହେବ। ଆଉ ଅଳ୍ପ ଟିକେ ସୁଜି ସିମେଇ ରଖିଦେଇଛୁ, ନାନୀଙ୍କର ମୋର ଟିକେ ଖାଇବୁ। ସକାଳୁ କିଛି ଏପର୍ଯ୍ୟନ୍ତ ଆମେ ଜଳଖିଆ କରିନୁ। ବୋଉଙ୍କ ଖାଇବା ଏଇଠି ଥାକିରେ ରଖିଦେବା। ଏଇଠି ଖଟରେ ରଖିଦେଇଛି, ବୋଉ ତାଙ୍କର ଆସିକି ରଖିବେ। ବାଉଁଶ ବନ୍ଧା ହେଉଛି ବିଲକୁ ଯିବ ବୋଲି। ମତେ ତାକୁ ଦିଅ, ତମେ ଯାଅ ଖାଇବ ବୋଉ। ଆଜି ସ୍କୁଲ କାହିଁ ଗଲୁନି? ହାଁ, ସ୍କୁଲ କାହିଁ ଗଲୁନି? କାହିଁ ଗଲୁନି? ମୁଁ ଗଲିନି, ମୁଁ ଡର। ସ୍କୁଲ କାହିଁ ଗଲୁନି କହ କହ। ଘରେ ରହିବାର ଗୋଟେ ବାହାନା, ମୋ ଦେହ ଭଲ ନାହିଁ ନା। ଆଗକୁ ଏଇନେ ଏତେ ଛୁଟି ମିଳିବ, ଦଶହରା ଛୁଟି, ସ୍କୁଲ ନ ଯାଇକି ଘରେ ରହିଲୁ। ସ୍କୁଲ ପଳେଇଥାନ୍ତୁ ନା। ହଁ, କଦଳୀ ଚକଟିକି ଖାଇବୁ? ଚକଟିକି ପରଟାରେ ମଡ଼େଇକି ଖାଇବୁ। ଆଉ ଖା। କବାଟ ଖୋଲା ହବ, ଖାଲି କବାଟ ଖୋଲା ହବ, ଦାଣ୍ଡରେ ଯାଇ ବୋଲୁ। କେମିତି ପାଉଡର ବିଲି ବିଲାଇ ଲଗେଇଛି ମୁହଁରେ, ଜମା ବି ଦେଖଉନି। ମୁଣ୍ଡ କୁଣ୍ଡେଇବନି, ପାଉଡର ଲଗେଇବନି। ତୁ ମୁଣ୍ଡ କୁଣ୍ଡେଇବୁ ନା କୁଣ୍ଡେଇବୁନି? କୁଣ୍ଡେଇବୁନି? ଆଉ ଚାଲୁ, ନାକରେ ଟିକେ ନାଜାଲ ଡ୍ରପ୍ ପକେଇଦବା। ପକେଇଦବା? ନାଜାଲ ଡ୍ରପ୍ ବି ପକେଇବୁନି? ଆଉ କ'ଣ କରିବୁ? ଥଣ୍ଡା ଜୋର ହେଇଛି, ସେ ଜମା ବି ଦେଖଉନି ନାଜାଲ ଡ୍ରପ୍ ପକେଇବାକୁ। ମାଟି ବସିକି ପକା ହଉଛି, ପୁରା ରାହା ନେଉଟେଇ ଦଉଛି। ଆଉ ନାଜାଲ ଡ୍ରପ୍ ନ ପକେଇଲେ ବି ଶୋଇପାରୁନି। ମୁଁ କବାଟ ଲକ୍ କରିଦଉ। ନାଜାଲ ଡ୍ରପ୍ ପକେଇବୁନି? ପକେଇବୁନି? ଆଉ ମୁଁ ପକେଇଦେବି ତ ଏଇନେ ନାଜାଲ ଡ୍ରପ୍। କୁଆଡ଼େ ଗଲା ନାଜାଲ ଡ୍ରପ୍? କୁଆଡ଼େ ଗଲା? କ'ଣ ଖୋଲିବି? ଗଞ୍ଜି ନେବୁ? ପାଉଡର କେମିତି ନିଜେ ଲଗେଇଛି ହାତରେ ମୁହଁରେ, ଛାପେରା ଛାପେରା। ଦେଖା, ପୋଛିଦେବି। ଦେଖା ଦେଖା, କେମିତି ସେ ଲଗେଇଛି ସେ ପାଉଡର। ଆଣିକି ଡାକିକି ଦେଖେଇଦେଲୁ। କୋଉଠି ପକେଇଛୁ ବଲ? ଏ ନା, ଛେ ଛେ, ପୋଛ ଆଗ, ଛି ପୋଛ ହେଲା।
ତା ଭିତରୁ କଣ ବାହାରିବ?
ନାଇଁ, ଦେଖାଯାଉଛି ବେ, ମୋ ହାତ ପୁରେଇଲେ ହବ। ବାହାର ଛୁଆଟା ପକେଇଦେଲା। ମୁଁ ବୋଉଙ୍କୁ କହୁଛି କେବେଠୁ, ଆଙ୍କୁ ବି କହୁଛି, ଏଇଠି ଗୋଟେ କ'ଣ ଥୋଇଦିଅ ଛୁଆଟା ଦାଣ୍ଡରେ। ହେଇବା ଦେଖାଯାଉଛି। ଦେଖିକି ହାତ ପୁରାଇଲ, ନହେଲେ ପୁଣି ମୋ ଯୋଗୁଁ ତମର କ'ଣ ହେଇଯିବ। ହୁଁ ବାବା, ଦେଖାଯାଉଛି। ପାଗଳ, ଦେଖାଯାଉଛି।
ଦେଖାଯାଉନି, ପାଣି ପୁରେଇ ଦେଲେ ସେପଟେ ଗଳି।
ଭଲ, ଏଇଠି ରୁହ ଟିକେ, ମୁଁ ଟିକେ ଦେଖେଇଦେବି ଭିଡ଼ିଓରେ। କୋଉଠି ବି?
ହେ, ସେଠି ସେଇ କନ୍ଦି ଭିତରେ ଗୋଟେ ବାଡ଼ି ଆଣିଲୁ।
ବାଡ଼ି ଗୋଟେ ଆଣିବି। ଏଇ ବାଉଁଶଟା ଅଛି, ହବ? ଦେଖିଲ ପଛପଟେ ଏଇ ବାଉଁଶଟା। ଛୋଟ ବାଡ଼ି, ଛୋଟ ବାଡ଼ି କୋଉଠି ଅଛି ବେ? ହୁଁ ହୁଁ ତା ନାନୀ ରାଗିକି ପଳେଇବ। ଫାଇନାଲି ଆମର ବଲ୍ ବାହାରିବା ପ୍ରୋସେସିଂ ଚାଲୁଅଛି। ଦେଖାଯାଉ ଟାନାନି ଜିତୁଛି କି ହାରୁଛି।
ଗଲେ ଯିବ, ଆଉ କ'ଣ କରିବା? ଯିଏ ପକେଇଛି ସେଇ ବାହାର କରିବ। ବଲ୍ କିଏ ପକେଇଲା? କିଏ ପକେଇଲା? ବୋଉ ମା ବାହାର କରିବେନି ଅସନା। ମା ଡାକିଲାଣି। ଆଉ ଦିଦାକୁ ଡାକେ, ବାହାର କରିଦବ ଦିଦାକୁ ଡାକେ। ଯାଉଥିଲା ଯେ ନନ୍ଦିଆ ଜେଜେ ଏଠି ମୁତ ପକଉଛନ୍ତି। ଦିର ମୁଣ୍ଡରେ ତ ଉଙ୍କୁଣି ପୋକ ଫୁଟିଗଲାଣି। ଛିଲ ଉଙ୍କୁଣି ତ ମୁଣ୍ଡେ ଉଙ୍କୁଣି ପୋକ ଫୁଟି ଯାଇ, ସେଇଥିପାଇଁ ତ ସ୍କୁଲ ବାହାର କରିଦେଇଛନ୍ତି ନା। ମୁଣ୍ଡରେ ଉଙ୍କୁଣି ପୋକ ଫୁଟି ଯାଇଛି ନା, କହିଛନ୍ତି ମୁଣ୍ଡରୁ ଉଙ୍କୁଣି ସଫା ହେଲେ ଯାଇ ଆସିବ। ବାହାରିଲା ବଲ, ଏଇ ନଗିରେ ଟାଣା ଟାଣିକି ବାହାର କରିଦେଲା। ନା, ମୁଁ ଦେଇଦେବି ଗୋଟେ କ'ଣ, ସିଏ ଦେବେ ନାହିଁ, ମୁଁ ଦେଇଦେବି। ଛି ଛି, ଧୋଇଦେବା। ଛି, ଗାଗି ହେଇଛି। ବଲ୍ ଧୋଇଦେବା, ଆସ ଆସ, ବଲ୍ ଧୋଇଦେବା, ଆସ ଆସ। ଆଜି ଆମ ବଡ଼ ଗାଈ ଖୋଲା ହେଇଥିଲା, ବନ୍ଧା ହବ ନାଇଁ ତା ଆସୁ। ତମେ ବାନ୍ଧି ପାରିବନି, ବୋଉଙ୍କୁ ଡାକିଦିଅ। ଆଁ ମା ଅଛି ବା। ମା ଶୁଣୁନାହାନ୍ତି। ଯାହା ହଉ, କେମିତି ଏ ମନକୁ ଚରିକି ଆସିଛି, ଯାଇଥିଲା। ଏ ଆସିଲା ଭାରି। ପଳା ଗେଲୁନୁ, ପଳା, ମତେ ଭାରି ଡର। ଏ ଯୋଉ ଡିଆଁ ଡେଇଁ ପଡୁଛି ବା, ଘୋଡ଼ା ଭଳିଆ ଡେଉଁଛି। ନଡ଼ା ପକେଇ ଦିଅ, ସେ ଠିଆ ହେଇଛି। ବାନ୍ଧୁନୁ, ମା ମା ହଉଛୁ।
ତୁ ଏଠି କାଇଁ ଆସିଛୁ? ଆଇସା, ତାକୁ ନେଇଗଲୁ, ତାକୁ ନେଇଯା ପୁଅକୁ।
ସେ କଣ ଯିବ? ଯିବ ନାହିଁ।
ବାହାରିଯିବ ଯଦି ଡେଇଁ ପଡ଼ିବ, କଣ କରିବ?
ଆଇ ସେଠି ପୁଅକୁ ନେଇଗଲୁ, ସେ ଯିବ କଣ? ପୋଡ଼ା ମୁହାଁ, ପୋଡ଼ା ମୁହାଁ ଯିବନି। ତାକୁ ବାନ୍ଧିବାକୁ ସମସ୍ତଙ୍କର ଭୟ, ଭାଇ ଛଡ଼ା। ସେ ବନ୍ଧା ହେଇଗଲାଣି। ଆଉ ତାକୁ ଛାଡ଼ିଦେ, ଛାଡ଼ିଦେ, ଆଉ ଛାଡ଼ିଦେ ତାକୁ। ନେବା ପାଇଁ ଆସିଥିଲି। ଆଲୋ ମୋ ଟିକିଲି ଗେଲୁନ ବୋଧେ କାଢ଼ିକି ନେଇଯାଇଛି। ଆଉ ମୁଣ୍ଡରେ ବହେ ସାରା ଅଏଲ୍ ଆଜି ଲଗେଇ ଦେଇଛି, ମୁଣ୍ଡ ଚିପଚିପା ଦେଖାଯାଉଥିବ। ଟାନାନି ମଝି ସୂତାଣି ପକେଇ ଦେଇଛି। ଟାନାନି ଯେତେବେଳେ ବି ମୁଣ୍ଡ କୁଣ୍ଡେଇବ, ମୋର ମଝି ସୂତାଣି ପକେଇଦେବ। ତ ଗୁଡୁଲ ଏବେ ସ୍କୁଲରୁ ଆସିଲା। ଆଜି ଏକ୍ଜାମ୍ କେମିତି ହେଇଛି?
ଭଲ।
ସବୁବେଳେ ତ ଭଲ, କେତେବେଳେ ତ ଖରାପ। ଖରାପଟା କେତେବେଳେ ହେଉଛି ତୋର ଏକ୍ଜାମ୍?
ଖରାପଟା ହଉଛି ଯୋଉଦିନ ଓଡ଼ିଆ ଥିବ।
ଓଡ଼ିଆ ଶଳା, ଆମେ ଓଡ଼ିଆ, ଆମେ ଓଡ଼ିଆ ଘରର ଛୁଆ। ତୋର ଓଡ଼ିଆ ପରୀକ୍ଷା ଯେଉଁଦିନ ସେଦିନ ଖରାପ ହେବ। କହିବୁନି ଯେ ମୋତେ ଲାଜ ଲାଗୁଛି।
ଆଉ
ଓଡ଼ିଆଟା ଆମର ଶିଖିବା ନିହାତି ଦରକାର।
ଓଡ଼ିଆଟା
ଆମ ମାତୃଭାଷା ଓଡ଼ିଆ।
ଓଡ଼ିଆଟା ଯାହା ବି ହର୍ଷେଇ ଦୀର୍ଘେଇ ଯାହା ବି ସେଗୁଡ଼ା ଭୁଲ ହବ।
ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ନିଜ ମାତୃଭାଷାକୁ ଆଗ ଉଚ୍ଚ କଲେ ଯାଇ ତମେ ଉପରକୁ ଯିବ। ଓଡ଼ିଆରେ ସବୁବେଳେ ପ୍ରମ୍ପ୍ଟ ହେବାକୁ ପଡ଼ିବ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଆଉ ଗୁଗଲ, ତମ ଏକ୍ଜାମ୍ କେମିତି ହେଇଛି? ଭଲ ହେଇଛି? କାଲି କ'ଣ ଅଛି?
EVS ଅଛି, କେବଳ EVS।
Only EVS?
ହଁ।
ଯାହା ହଉ, ଆଜି ଦୁଇଟା ସିଟିଂ ଥିଲା, ମ୍ୟାଥ୍ ଆଉ ଗୋଟେ ସରି, ଆଜି କ'ଣ ଥିଲା?
ଟିକେ। ଆଜି ଥିଲା ହିନ୍ଦୀ ଆଉ କମ୍ପ୍ୟୁଟର।
ଆଜି ଆଉ ହିନ୍ଦୀ ଆଉ କମ୍ପ୍ୟୁଟର ଥିଲା ଏକା ସାଙ୍ଗରେ ଦୁଇଟା ଯାକ, ମାନେ ଇଏ ପାଠ। କାଲି EVS ଅଛି ଗୋଟେ, ତ ଟିକେ ରିଲାକ୍ସ। ଆଜି ଆମର ବଚ୍ଚା ପାଟି କାମରେ ଲାଗିଯାଇଛନ୍ତି, ଆଳୁ ଛଡ଼ଉଛନ୍ତି।
ସିଏ ମୁଁ ଜଲ୍ଦି ଛଡ଼ଉଛି।
କିଏ ଜଲ୍ଦି ଛଡ଼ଉଛି? ଆଉ ଡେରିରେ କିଏ ଛଡ଼ଉଛି?
ଡେରିରେ ଛଡ଼ଉଛି ଆଉ।
ଆଇସା।
ସେ ସବୁ ଛୋଟ ଛୋଟ ଆଳୁ ଦେଇଦେଇଛି, ମୁଁ ତ ବଡ଼ ଆଳୁ ଠେଲି ଦଉଛି।
ଓ, ବଡ଼ ଆଳୁଟା ଡେରି ହବ, ଛୋଟ ଆଳୁଟା ଶୀଘ୍ର ହବ। ଓଲଟି ଛୋଟ ଆଳୁଟା ଡେରି ହବ, ବଡ଼ ଆଳୁଟା ଶୀଘ୍ର ହବ, ଓଲଟା କଥା କହୁଛି।
ମୁଁ ତ ସେଥିପାଇଁ ବଡ଼ ଆଳୁ ନେଇଯାଉଛି।
ତ ଛୁଆ ଏଠି ଆଳୁ ଛଡ଼ଉଛନ୍ତି ଆଉ ମୁଁ ଏଠି ଟିକେ ଡାଲି ବଘାରି ଦେଉଛି। ଆଳୁ ଭାବିଥିଲୁ ସେମ୍ ଚକଟି ଖାଇବୁ, କିନ୍ତୁ ନାଇଁ, ଆଳୁର ପାଣି ରେସିପି ଗୋଟେ କରିବି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଳୁ ପାଣି ବହୁତ ଭଲ ଲାଗିଥାଏ ଗରମ ଭାତରେ ଖାଇବା ପାଇଁ। ମୁଁ ସୋରିଷ ତେଲ ନେଇଛି ଆଉ ସୋରିଷ ତେଲ ପୁରା ତାତିଗଲାଣି, ତ ଏବେ ଫୁଟଣ ପକାଇଦେବି, ପଞ୍ଚ ଫୁଟଣ। ଫୁଟଣ ଫୁଟିଲାଣି ଆଉ ଏବେ ଶୁଖିଲା ଲଙ୍କା ପଡ଼ିଥାନ୍ତା, କିନ୍ତୁ ଶୁଖିଲା ଲଙ୍କା ଯେହେତୁ ନାହିଁ, ମୁଁ କଞ୍ଚା ଲଙ୍କା ନେଲି। ଆଉ ତାପରେ ଏବେ ପିଆଜ ପକାଇଦେବା। ବହୁତ ବଢ଼ିଆ ଲାଗିଥାଏ ଆଳୁ ପାଣି। ପିଆଜ ଟିକେ ଭଲସେ ଭାଜି ହେବାକୁ ଦେବା ଆଗ। ତ ଏଠି ପିଆଜ ହାଲକା ଭାଜି ହେଇଛି, ତ ତା ଦେହରେ ରସୁଣ ପକାଇଦେବା। ରସୁଣ ଛେଚା ପୁରା ଚୋପା ସହ ରଖିଛି, ଟେଷ୍ଟ ମାନେ ଅଲଗା ଆସେ ଚୋପା ସହ ରଖିଲେ। ତାକୁ ଏବେ ଭାଜିବା ଟିକେ ଭଲସେ, ପୁରା ଲାଲ ଲାଲ ହେବା ଯାଏ ପିଆଜ ଗୁଡ଼ାକ ଭାଜିବା। ତ ପିଆଜ ପୁରା ଲାଲ ଲାଲ ହେଇଗଲାଣି, ତ ଏବେ ଆ ଦେହରେ ଆଳୁକୁ ପକାଇଦେବା।
ଏପଟେ ପୁରା ଆଳୁ କଷି ହେଇଗଲାଣି, ତା ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆଉ ଟିକେ ଏମିତି ଭଲସେ ମିଶେଇଦେବା। ଗୋଟେ ହାତରେ ସୁଟିଂ କରିକି କଲାବେଳକୁ ଟିକେ କଷ୍ଟ ହେଉଛି। ଲୁଣ ତ ଅଲରେଡ଼ି ଆଳୁ ଚକଟାରେ ପଡ଼ିଥିଲା, ଆଉ ଯେହେତୁ ପାଣି ଦେଲି ତ ଆ ଦେହରେ ଆଉ ଟିକେ ଲୁଣ ଆଡ଼୍ କରିବାକୁ ପଡ଼ିବ। ଯାହା ବି ହେଲେ ଲୁଣ ଆ ଦେହରେ ପକେଇଦେଲି। ଆଉ ଗୋଟେ ଫୁଟିବାକୁ ଦେବା ଭଲସେ। ବହୁତ ବଢ଼ିଆ ଲାଗିଥାଏ ଭାତରେ ଖାଇବାକୁ ସ୍ପେଶାଲି। ଆଉ ଗୁଡୁଲ ପାଇଁ ତ ମୁଁ ଏଠି ଭାତ ବାଢ଼ି ସାରିଲିଣି। ତ ଆଳୁ ପାଣି ପୁରା ରେଡ଼ି ହେଇଯାଇଛି ଆଉ ଛୁଆମାନେ ବି ଖାଇସାରିଲେଣି, ବହୁତ ଭଲ ଟେଷ୍ଟ ଅଛି। ତ ଏବେ ମୁଁ ଆଉ ଏଠି ଟିକେ ମୋର ଟିକେ ଟୁଣକା ଟୁଣକି ନହେଲେ ମୁଁ ଖାଇପାରେନି। ଆଉ ସେମିତି କିଛି ନାହିଁ, ଆଚାର ଲଗେଇକି ବି ଖାଇଦେବି। ଏମିତି ଟିକେ ପିଆଜ ଅଛି। ଆଉ ମୋ ବାଡ଼ି ପଟ କଖାରୁ ଡଙ୍କ ମାରିଛି, ସେଠି 2ଟା କଖାରୁ ଫୁଲ ହେଇଥିଲା। 2ଟା କଖାରୁ ଫୁଲକୁ କ'ଣ କରିବି, ତା ଦେହରେ 2ଟା କଖାରୁ ଶାଗ ମିଶେଇକି ଏମିତି ଭାଜିଦେବି।
ଗେଲୁନ ଶୋଇପଡ଼ିଥିଲା, 15 ମିନିଟ୍ ଖଣ୍ଡେ ଶୋଇଛି କି ନାହିଁ ଉଠିଲା। ଉଠିକି କେତେ ବାନ୍ତି କରିଛି ଦେଖନ୍ତୁ।
ମୋ ଲୁଗା ମୁହଁ ଚାରିଆଡ଼େ ପୁରା ବାନ୍ତି କରିଦେଇଛି। ଖାଇ ବସିଥିଲି, ଖାଇବା ଅଧାରୁ ଉଠିକି ଆସିଲି। ଏ ସେଜରେ ବି ବାନ୍ତି କରିଦେଇଛି ଅଳ୍ପ। ତା ଦେହ ଖରାପ ହେଇଛି ମୋତେ ଲାଗୁଛି, ତାକୁ କ'ଣ ହେଇଛି କେଜାଣି, କାଲିଠୁ ଖାଲି କାନ୍ଦୁଛି। ଆଉ ଆଜି ବହେ ବି ବାନ୍ତି କରିଦେଲା ଲୁଗାପଟା। ମୁଁ ଖାଇ ବସିଥିଲି, ଦୌଡ଼ିକି ଆସିଲି, ପୁରା ମୋ ମୁହଁ କିଛି ନାହିଁ। ତ ଯିବା ଶାଢ଼ୀଟା ଚେଞ୍ଜ କରିଦିଏ ଆଗ। ବେଲୁନ ମୁଣ୍ଡରେ ଉଙ୍କୁଣି କିଏ ଦେଇଛି? ଏଇ ଦିଦି ଦେଇଛି ବା, ତା ମୁଣ୍ଡରେ ଉଙ୍କୁଣି ବାହାରିଲାଣି। ତାଙ୍କର ଏଠି ଭାଇ ବସି ଡଙ୍ଗା ତିଆରି କରୁଛନ୍ତି। ମୂଳରୁ ପାଣି ନାହିଁ, କୋଉଠି ବସେଇବ? ତାର ଉଙ୍କୁଣି ହେଇଯାଇଛି ତ ଆଉ ଶୋଇବ କଣ? ଆଉ ଶୋଇବ 15 ମିନିଟ୍ ଶୋଇଛି ଲୋ ତା ନାନୀ। 1:30ରେ ଶୋଇଲା, ମୁଁ ଜଷ୍ଟ ଅଧା ଖାଇଛି ତ। କେତେଟା ଡଙ୍ଗା ହେଲା ଆଇସା? ତୋର କେତେଟା ଡଙ୍ଗା ହେଲା? ଚାରିଟା। ମା କେଇଟା ଦେଲେ, ବାବା କେଇଟା ଦେଲେ?
ବାବା ଗୋଟେ, ମାଙ୍କର ମମି ଗୋଟେ।
ମମି ଗୋଟେ ଆଉ ମା ଗୋଟେ, ଚାରିଟା ଡଙ୍ଗା। ଆଉ ତୋର ଗୁଡୁଲୁ?
ମୋର ତିନିଟା ଡଙ୍ଗା, ମୁଁ ଗୋଟେ କରିଛି, ମା ଦିଟା କରିଛି।
ତୁ ଡଙ୍ଗା କରିଛୁ? ମୋର ବିଶ୍ୱାସ ହଉନି।
ମିଛରେ।
ଗେଲୁନ ଟିକେ ହାପି ବାର୍ଥଡେ କରିଦେଲୁ, ହାପି ବାର୍ଥଡେ।
ପାଞ୍ଚଟା।
ହଁ, ପାଞ୍ଚଟା। ଆଉ ରଖିତା ରଖୁ। ବର୍ଷା ଦିନ ହଉଛି, ସିଏ ନାଉରି ହବ। ଦେଖ ମରାମରି ହେଲେ ସେଠି ଛୁଆ ପଡିବ। କି ଭଲ ମଜା ଲାଗୁଛି। ଯଦି ସିଏ କାନ୍ଦିଲା ମୁଁ ତମ ଦିଟାକୁ ବାଡେଇବି। ଏଇଠି ବାରହା ମାତିଛି ଶୁଣ, ଆମ ଏରିଆରେ ଏବେ ବାରହା ମାତିଛି। କଣ ଲୋ ମାମା ଯାଇ ସେଠି ଠିଆ ହେଇଛି? ହଁ, ସେ ଆସିବ। ଏ ମାମା, ଏଠି ଦେଖ, ଦିଟା ଯାକ ବାଡିଆ ବାଡିଆ ହଉଛନ୍ତି, ଡାକିକି କହୁଛି ମାମା। ହେଲା, ନାନୀ ସେଠି ଠିଆ ହେଇଛନ୍ତି ତ ଫୋନରେ କଥା ହଉଛନ୍ତି ତ, ସେ ଡାକିକି କହୁଛି। ଭଲ ବୋପାଲୋ।
ଦି ଏবার ଭଉଣୀ ଏবার ଭାଇ ମୋ ମୁଣ୍ଡ ପଡେ।
ସେ ଦି ଜଣ ଏକାଠି, ତୁ ଅଲଗା।
ମୁଣ୍ଡ ଖାଇ।
ହଁ, ସିଏ ବି ଖୁସି ହେଇଯାଉଛି, ପାଗଳ ଖୁସିରେ ପାଚି ଯାଉଛି।
ପୁରା ପାଚିଗଲାଣି ପୁରା।
ତ ଲାଇନ୍ ପଳେଇ ଆସିଥିଲା, ପାଖାପାଖି 3ଟା ପରେ ପରେ ପଳେଇ ଆସିଥିଲା। କିନ୍ତୁ ଗେଲୁନକୁ ଯେତେ ଆଣିକି ଶୁଆଇଲି ବିଲକୁଲ ବି ସେ ଶୋଇଲାନି, ଖାଲି କାନ୍ଦିଲା। ତ ଏବେ ଯେମିତି ସନ୍ଧ୍ୟା ପରେ ହେଇଗଲା, 6ଟା ପରେ, ଖାଲି ଖେଁ ଖେଁ ହେଲା ଶୋଇବା ପାଇଁ। ତ ତାକୁ ଟିକେ ହାଲକା କିଛି ଖୁଆଇକି ଏବେ ଶୁଆଇଦେଲି। ଟାଇମ୍ ତ 7ଟା ହେଇଗଲାଣି।
ନାନୀ ଏଠି ଅଲରେଡ଼ି ରୁଟି କରିଦେଇଛନ୍ତି। ରୁଟିଟା କେଉଁଠି ରଖିଛନ୍ତି କରିକି? କାହିଁ ଦେଖାଯାଉନି କେଉଁଠି କରିକି ଆଜି ରୁଟି ରଖିଛନ୍ତି। ହେଲା ହେଲା, ଆଜି ଟିଫିନରେ କି ହଟକେସରେ ପୁରେଇ ନାହାନ୍ତି, ଏଇଠି କରିକି ରଖିଦେଇଛନ୍ତି। ଆଉ ବୋଉଙ୍କ ପାଇଁ ସୁଜି ହେଇଥିଲା ଆଜି, ସେ ସୁଜି ଅଛି, ସେ କହିଲେ ମୁଁ ରୁଟି ସୁଜି ଖାଇଦେବି। ଆଉ ରାତିରେ ଆମର ଚିକେନ୍, ଆମେ ତ ଚାରିଜଣ ମଣିଷ ଖାଇବୁ। ରାତିରେ ଚିକେନ୍ କଷା ଆଉ ରୁଟି।
ଗେଲୁନୁ ବହୁତ ବାନ୍ତି କରି କାନ୍ଦୁଛି, ସବୁ ଦେଖନ୍ତୁ। ଓ ଲୋ ଗେଲୁନୁ, କଣ ହେଲା ଲୋ? ଓ ଗେଲୁନୁ ବାନ୍ତି କରିକି ମୁଁ କାନ୍ଦୁଛି। ନାକ ବଟିବା ବାନ୍ତି କରିସାରିଲାଣି, ଦେଖନ୍ତୁ।
ବହୁତ କଷ୍ଟରେ ଶୋଇଲା ଗେଲୁନୁ। ଆଉ ଶୋଇନି, ହଉ ଶୋଇନି ଗେଲୁନ, ଶୋଇନି। ବୋଗୁ ତାର କ'ଣ ହଉଛି କିଲୋ? ଦେହ ଭଲ ଲାଗୁନି? ନାଇଁ ଲୋ, ମୋ ପୁଚୁଟାର କ'ଣ ହଉଛି କି ମୋ ଗୁଗିଟାର? ହଉ ଶୋ। ତ ଆଜି ବି ତାକୁ ସଜନା ପତ୍ରରେ ଝାଡ଼ିଦେଲି। ଆଉ ବୋଉ ଏଇଠି ତା ଟକିଆ ତଳେ
ପକେଇଛନ୍ତି, ସେଥିପାଇଁ ଗୋଟେ ଗୁଣ୍ଡ ପଡ଼ିଛି ଏଠି, ଦେଖିନିଅ।
ଦେଖିଲୁ ଟକିଆଟା? ବୋଉ ଏଠି ତା ସେଜ ତଳେ ଅଲରେଡ଼ି ସଜନା ପତ୍ର ଥୋଇ ଦେଇଛନ୍ତି। ତାକୁ ବହୁତ ଜୋର ଦୃଷ୍ଟି ଫୃଷ୍ଟି ହେଇଯାଇଛି କି କ'ଣ, ଖାଲି କାନ୍ଦୁଛି। ପୁରୁଲ, ତୁ ଶୋଇପଡ଼, କାଲି ଏକ୍ଜାମ୍ ଅଛି।
ହଁ, ଶୋଇବି ତ।
ଶୋଇବି ତ ଆଉ, ଆସିକି ରାତି 10ଟା ପରେ ହେଲାଣି। ନାଇଁ ନାଇଁ, ମୋ ପୁଚୁ ପୁଚୁ, ତୁ ଶୋଉନୁ ଏତେବେଳେ କ'ଣ? ଡାଡି ନାହାନ୍ତି, ମୋତେ ନିଦ ହଉନି। ଡାଡି ଯେମିତି ଆକୁ ମୁଁ ମମି ଅଛି, ପୁଣି ଡାଡି କ'ଣ ଦରକାର? ମମି ଦରକାର ନାହିଁ, ଡାଡି ଦରକାର। ତୋର ମମି ଦରକାର ନାହିଁ ତ? ତାହେଲେ ତୁ ମମିକି ଭଲ ପାଉନୁ? ହଁ, ମମିକି ଭଲ ପାଉନୁ, ତାହେଲେ ଡାଡିକି ଭଲ ପାଉଛୁ ତ ଡାଡି ଦରକାର। ଆଉ ତୋର ତାହେଲେ ତୁ ଡାଡିକି ବେଶୀ ଭଲ ପାଉଛୁ ମମି ଅପେକ୍ଷା, ଏଇଥିରୁ ସ୍ପଷ୍ଟ ହେଇଗଲା। ଆଉ ଆଜି କଥା ପୁରା ସ୍ପଷ୍ଟ ହେଇଗଲା। କାହାକୁ ବେଶୀ ଭଲ ପାଉଛୁ, ଡାଡିକି ନା ମମିକି? ମମିକି ଭଲ ପାଉନୁ?
ମମି ଭଲ ପାଉଛି କିନ୍ତୁ କମ୍।
ମାନେ ଡାଡି ଅପେକ୍ଷା କମ୍ ଭଲ ପାଉଛୁ, କାହିଁକି?
ତୁ ମୋର ସବୁବେଳେ ମାରୁଛୁ।
ଓହୋ, ମୁଁ ମାରୁଛି ବୋଲି। ଆଉ ଡାଡି ଯୋଉ ତତେ ବାଡ଼ାନ୍ତି?
ଡାଡି ବାଡ଼ାନ୍ତି।
ହଁ, ଓହୋ, ଯା, ତୁ ଆଜିଠୁ ମୋ ପୁଅ ନୁହଁ, ମୋ ପୁଅ ହେଉଛି ଗେଲୁନ।
ହଁ, ହଉ।
ତୁ ମୋ ପୁଅ ନୁହଁ, ମୋ ଗେହ୍ଲା ପୁଅ ହେଉଛି ଗେଲୁନ। ମୁଁ ଗେଲୁନକୁ ସବୁବେଳେ ଗେଲ କରିବି, ପାପା ଦେବି, ତୋତେ କିଛି କରିବିନି। ତୁ ତ ଡାଡି ପୁଅ, ଇଏ ମୋ ପୁଅ ହେଲା। ତୁ ଡାଡି ପୁଅ, ଇଏ ମୋ ପୁଅ। ବୁଢ଼ୀ ଶୋଇପଡ଼ିଲାଣି, ମୋତେ ନିଦ ଲାଗିଲାଣି। ରାତି 11ଟା ହେଇଗଲାଣି, ଗେଲୁନ ଶୋଇପଡ଼ିଲାଣି, ନାନୀ ତଳକୁ ଦେଖାଗଲା। ଆଜି ଶୋଇଥିବ ନିଦରେ, ତକିଆ ଫକିଆ ମୁହଁରେ ମାରିଛି। ଆଁ, ହଁ କି ଜଣା ପଡ଼ିଗଲି ନା। ତ ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ନ୍ୟୁ ବ୍ଲଗ୍ରେ। ମୁଁ ଶୋଇପଡ଼ିଥିଲି, ପୁଣି ଉଠିକି ବ୍ଲଗ୍ କମ୍ପ୍ଲିଟ୍ କରୁଛି।